ନମସ୍କାର ବନ୍ଧୁ, ମୁଁ ସୁଶାନ୍ତ। ଚାଲନ୍ତୁ, ଆଜି ସକାଳୁ ସକାଳୁ କିଛି ମୁଖ୍ୟ ଖବର ଶୁଣିବା। ବିଭବଶାଳୀ ରାଷ୍ଟ୍ର ହେବ ଭାରତ। ନିଜ ସମସ୍ୟାରେ ଜର୍ଜରିତ ହେଉଥିବା ଭାରତ ଏବେ ବିଶ୍ୱ ସମସ୍ୟା ସମାଧାନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି। ଭାରତ ପ୍ରତି ବିଶ୍ୱର ଦୃଷ୍ଟିଭଙ୍ଗୀରେ ବ୍ୟାପକ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଭାରତ ଜି-20ର ମୁଖିଆ ଭାବେ କାମ କରୁଛି। ଆଗାମୀ 25 ବର୍ଷରେ ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ। 2047ରେ ଆମ ଦେଶ ସ୍ୱାଧୀନତାର ଶତବାର୍ଷିକୀ ପାଳନ କରିବ। ସେତେବେଳେ ଏହା ପୃଥିବୀର ପରମ ବିଭବଶାଳୀ ରାଷ୍ଟ୍ରରେ ପରିଣତ ହୋଇଥିବ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। କାଶ୍ମୀରରେ ଲିଥିୟମ ଭଣ୍ଡାର। ଲିଥିୟମ କ୍ଷେତ୍ରରେ ଚୀନ ଏବଂ ଅଷ୍ଟ୍ରେଲିଆର ଦବଦବା କମିବ। ଉଭୟ ଦେଶକୁ ମାତ୍ ଦେବ ଭାରତ। କାରଣ ଦେଶକୁ ମିଳିଛି ଏହାର ପ୍ରଥମ ଏବଂ ବିଶାଳ ଲିଥିୟମ ଭଣ୍ଡାର, ଯାହାର ଆକାର ଚୀନ ଓ ଅଷ୍ଟ୍ରେଲିଆ ଠାରୁ ବଡ଼। ମାର୍ଚ୍ଚ 5ରୁ ଭୁବନେଶ୍ୱରରୁ ଦୁବାଇ ଉଡ଼ିବ ବିମାନ। ବିଜୁ ପଟ୍ଟନାୟକଙ୍କର ଜୟନ୍ତୀରେ ଆସନ୍ତା ମାର୍ଚ୍ଚ 5 ତାରିଖରୁ ଭୁବନେଶ୍ୱର ଦୁବାଇକୁ ଆନ୍ତର୍ଜାତିକ ବିମାନ ଚଳାଚଳ ସେବା ଆରମ୍ଭ ହେବା ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିପାରନ୍ତି। ତୁର୍କୀରେ ଆଉ ଏକ ଭୂକମ୍ପର ଆଶଙ୍କା ରହିଛି। ଭୂମି ତଳେ ବଢ଼ୁଛି ହଲଚଲ। ମୃତ୍ୟୁ ସଂଖ୍ୟା 23,000 ଡେଇଁଲା। ଧ୍ୱଂସ ହୋଇଯାଇଛି ଅନେକ ସହର। ଏପଟେ 96 ଘଣ୍ଟା ପରେ ନବଜାତକ ମା ଉଦ୍ଧାର ହୋଇଛନ୍ତି। 104 ଘଣ୍ଟା ପରେ ନୂଆ ଜୀବନ ପାଇଲେ ମା। ସୁପ୍ରିମକୋର୍ଟରେ ଆଜି ଆଉ ଦୁଇ ଜଣ ନୂଆ ବିଚାରପତି ନିଯୁକ୍ତ ହୋଇଛନ୍ତି। ସେମାନେ ହେଲେ ଆଲାହାବାଦ ହାଇକୋର୍ଟର ମୁଖ୍ୟ ବିଚାରପତି ରାଜେଶ ବିନ୍ଦଲ ଏବଂ ଗୁଜରାଟ ହାଇକୋର୍ଟର ମୁଖ୍ୟ ବିଚାରପତି ଅରବିନ୍ଦ କୁମାର। ସେମାନଙ୍କର ନିଯୁକ୍ତି ସମ୍ପର୍କରେ ଆଜି କେନ୍ଦ୍ର ସରକାରଙ୍କର ପକ୍ଷରୁ ଘୋଷଣା କରାଯାଇଛି। ଦୁଇ ବନ୍ଦେ ଭାରତ ଟ୍ରେନ୍ ଶୁଭାରମ୍ଭ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଟର୍ମିନସରୁ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଗୋଟିଏ ଟ୍ରେନ୍ ମୁମ୍ବାଇରୁ ସାଇନଗର ଶିରିଡ଼ି ଓ ଅନ୍ୟଟି ମୁମ୍ବାଇରୁ ସୋଲାପୁର ଚଳାଚଳ କରିବ। ଏସ୍ଏସ୍ଏଲ୍ଭି ଡି2ର ସଫଳ ପ୍ରକ୍ଷେପଣ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଆଜି ଏକ ନୂଆ ମାଇଲ ଖୁଣ୍ଟ ପ୍ରତିଷ୍ଠା କରିଛି। ସବୁଠାରୁ ଛୋଟ ରକେଟ୍ ଏସ୍ଏସ୍ଏଲ୍ଭି ଡି2କୁ ସଫଳତାର ସହ ମହାକାଶକୁ ପ୍ରକ୍ଷେପଣ କରିଛି। ରାଜଭବନରେ ନୂଆ ଅଭିଷେକ ହଲ୍ ଉଦ୍ଘାଟନ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁକ୍ରବାର ଅପରାହ୍ନରେ ରାଜଭବନ ପରିସରରେ ନୂଆ ଅଭିଷେକ ହଲ୍ର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ଏଥିସହିତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କର ସମେତ ରାଜ୍ୟ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। 47,390 ବର୍ଗଫୁଟ ବିଶିଷ୍ଟ ଏହି ଅତ୍ୟାଧୁନିକ ଭବ୍ୟ ଅଭିଷେକ ହଲ୍ର ନିର୍ମାଣରେ ପାଖାପାଖି 25.23 କୋଟି ଟଙ୍କା ଖର୍ଚ୍ଚ ବ୍ୟୟ ହୋଇଛି। ଜ୍ଞାନପ୍ରଭା ମିଶନର ବାର୍ଷିକ ଉତ୍ସବରେ ରାଷ୍ଟ୍ରପତି ଯୋଗ ଦେଇଥିଲେ। ବାପା ମାଆଙ୍କର ଯତ୍ନ ଶ୍ରେଷ୍ଠ ଧର୍ମ। ଅନେକ ସମୟରେ ବୃଦ୍ଧ ବାପା ମାଆଙ୍କର କରୁଣ କାହାଣୀ ଖବରକାଗଜରେ ଦେଖିବାକୁ ମିଳେ। ବର୍ତ୍ତମାନ ସମୟରେ ପୁଅ ବୋହୂମାନେ ନିଜ ବାପା ମା କିମ୍ବା ଶାଶୁ ଶ୍ୱଶୁରଙ୍କର ଯତ୍ନ ନେବାକୁ କୁଣ୍ଠାବୋଧ ହେଉଛନ୍ତି। ପିତାମାତାଙ୍କର ଫଟୋକୁ ଦେବତା କହି ପୂଜା କରିବା ଆଧ୍ୟାତ୍ମିକତା ନୁହେଁ। ବାପା ମାଆଙ୍କର ଯତ୍ନଠାରୁ ଆଉ କୌଣସି ବଡ଼ ଧର୍ମ ନାହିଁ। ଏହା ହିଁ ଶ୍ରେଷ୍ଠ ଧର୍ମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଭଳି ବାର୍ତ୍ତା ଦେଇଛନ୍ତି ଆଜିର ସମାଜକୁ। ସ୍ଥିତି ଦୃଢ଼ କଲେ ରୋହିତ, ଜାଡେଜା, ଅକ୍ଷର। ପଦାର୍ପଣରେ ଘାତକ ସାଜିଲେ ମର୍ଫି। ରୋହିତଙ୍କର ନବମ ଟେଷ୍ଟ ଶତକ। ଭାରତ ପ୍ରଥମ ଇନିଂସରେ 144 ରନରେ ଆଗୁଆ। ଏହିପରି କିଛି କିଛି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ନେଇ ଆମେ ଆପଣଙ୍କ ପାଖକୁ ଆସିବୁ। ଯେଉଁମାନେ ପ୍ରଥମ ଥର ଏହି ନ୍ୟୁଜ୍ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।